ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦିନସାରା ଆଜି ଟିକେ ଅଫିସ୍ କାମ ଥିଲା, 9ଟା ବେଳୁ ଆକ୍ଚୁଆଲି ପଳେଇଥିଲୁ, ଏବେ ରିଟର୍ଣ୍ଣ କରୁଛୁ। ତ ଆମେ ଭାବିଲୁ ଆଜି ଆପଣଙ୍କ ସହିତ ଆମେ ଆମର night skin care routine share କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସବୁଠୁ ଫାଷ୍ଟ କାମ ହେଉଛି ହେୟାରକୁ ଟାଇଟଲି ବ୍ୟାଣ୍ଡ କରିବା। ତ ଚାଲନ୍ତୁ ପ୍ରଥମେ ହେୟାରକୁ ଟାଇଟଲି ବ୍ୟାଣ୍ଡ କରିଦେବା, ନହେଲେ ସ୍କିନ୍ କେୟାର ଟାଇମ୍ରେ ଚୁଟି ସବୁ ମୁହଁରେ ପଡ଼ିବ। ମୁଁ ଗୋଟେ ହେୟାର ବ୍ୟାଣ୍ଡ ନେଇଛି, ତ ୟାକୁ ଟାଇଟଲି ବ୍ୟାଣ୍ଡ କରିଦେବା। ଚୁଟିକୁ ଆମେ ଭଲ ଭାବରେ ବ୍ୟାଣ୍ଡ କରିଥିଲେ ରବର ବ୍ୟାଣ୍ଡ ସାହାଯ୍ୟରେ। ତାପରେ ମୁଁ ଏମିତି ଗୋଟେ କ୍ଲିପ୍ ନେଇଛି, ୟାକୁ ଜଷ୍ଟ ସାମ୍ନା ଚୁଟି ମୁହଁରେ ନ ପଡ଼ିବ ବୋଲି। ତ ପ୍ରଥମେ ମୁହଁକୁ ପୁରା ୱାଇପ୍ରେ କି ଟିକେ ହାଲକା ମାଇସେଲାର ୱାଟର ନେଇକି ମୁହଁକୁ ପୁରା ଭାବରେ କ୍ଲିନ୍ କରିନେବା, ତାପରେ ଫେସ୍ ୱାଶ୍ କରିବା। ଆମେ ମାଇସେଲାର ୱାଟରକୁ ଏଇ ସ୍ପ୍ରେ ବୋଟଲରେ ଭର୍ତ୍ତି କରିଦେଇଛୁ, ଆମକୁ ସହଜ ହେବ ବୋଲି। ଏଟା ପ୍ରାୟ ଫିନିଶ୍ ହେଇଗଲାଣି, ଆଉ ଅଳ୍ପ ଟିକେ ହିଁ ଅଛି, ଦେଖିପାରୁଥିବେ। ତ ୟାକୁ ଆମେ ୟା ଦେହରେ ନେବା ୱାଇପ୍। ଆମେ ଏଇଟା ହିମାଲୟାର ବେବି ୱାଇପ୍ ଆମେ ୟୁଜ୍ କରୁ। ତ ଏଇ ୱାଇପ୍ରେ ହାଲକା ମାଇସେଲାର ୱାଟର ଦେଇଦେବା, ତାପରେ ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେବା। ନାନୀର ଆଉ ମୋର ଅଏଲି ସ୍କିନ୍। ତ ଯେହେତୁ ଆମର ଅଏଲି ସ୍କିନ୍, ଆମକୁ ସବୁ ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ ଟିକେ ତା ଉପରେ ଟିକେ ଯାଞ୍ଚ ପଡ଼ତାଳ କରିବା ପାଇଁ ପଡ଼େ। କ'ଣ ମାନେ ସବୁ ପ୍ରଡ଼କ୍ଟ ଫେସ୍କୁ ସୁଟ୍ କରେନି, ପ୍ରାୟ ଟାଇମ୍ ପିମ୍ପଲ୍ ବାହାରି ଆସେ। ତ ୱାଇପ୍ରେ ଆମେ ପୁରା କ୍ଲିନ୍ କରିନେଲେ ଆମ ଫେସ୍କୁ। ଏବେ ଟାଇମ୍ ହେଉଛି ଫେସ୍ ୱାଶ୍ର। ଯେହେତୁ ଆମର ସ୍କିନ୍ ଅଏଲି, ଆମେ ଅଏଲି ସ୍କିନ୍ ପାଇଁ ୱାଶ୍ରେ ଆମେ ଏଇ ଚାରିଟି ଫେସ୍ ୱାଶ୍ ୟୁଜ୍ କରୁ। ଏଟା ହେଉଛି ୱାଉର ଆପଲ୍ ସାଇଡର ଭିନେଗାର ଫେସ୍ ୱାଶ୍, ଇଏ ଏମ୍ କଫିନ୍ର ଫୋମିଂ ଫେସ୍ ୱାଶ୍, ଆଉ ଇଏ ହେଉଛି ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍, ଆଉ ଇଏ ହେଉଛି ପତଞ୍ଜଲିର ସୌନ୍ଦର୍ଯ୍ୟ ଫେସ୍ ୱାଶ୍। ତ ୟୁଜୁଆଲି ଆମେ ଏଇ ଫେସ୍ ୱାଶ୍ ଗୁଡ଼ିକ ୟୁଜ୍ କରୁ। ତ ଆଜି ମୁଁ ୟୁଜ୍ କରିବି ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍। ତ ଇଏ ହେଉଛି ୱାଉର ଆପଲ୍ ସାଇଡର ଭିନେଗାର ଫେସ୍ ୱାଶ୍। ଏଟା ଆମର ବହୁତ ଫେଭରେଟ୍ ଫେସ୍ ୱାଶ୍, କାହିଁକି ନା ଯେହେତୁ ଆମ ସ୍କିନ୍ ଅଏଲି, ତ ଇଏ ସ୍କିନ୍ର ଯେଉଁ ଅଏଲ୍ ଥାଏ ତାକୁ ବାଲାନ୍ସ କରିବାରେ ହେଲ୍ପ କରେ, ଆଉ ସେଥିରେ ଅଏଲ୍ ପାଇଁ ଯେଉଁ ପିମ୍ପଲ୍ ବାହାରେ ତ ସେଟା କମ୍ ରିଡ୍ୟୁସ୍ ହେଇଯାଏ। ସେଥିପାଇଁ ଆମେ ଏ ଫେସ୍ ୱାଶ୍କୁ ୟୁଜ୍ କରୁ। ତାପରେ ଆସିଲା ଏମ୍ କଫିନ୍ ଫେସ୍ ୱାଶ୍। ବି ଅଏଲି ସ୍କିନ୍ ହେଇଥିବ, ବହୁତ ପିମ୍ପଲ୍ ପ୍ରୋବ୍ଲେମ୍ ବହୁତ, ଆଉ ଟିପ୍ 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 ବମ୍ସ ବହୁ ବାହାରିଯାଏ। ବମ୍ସ ବାହାରିଥିବା ଟାଇମ୍ରେ ଏଇ ଫେସ୍ ୱାଶ୍ ୟୁଜ୍ କଲେ ବହୁତ ବଢ଼ିଆ ରେଜଲ୍ଟ ଦିଏ। ସନ୍ ଟ୍ୟାନ୍ ରିମୁଭ୍ କରିବାରେ ବି ଇଏ ଫେସ୍ ୱାଶ୍ ବହୁତ ବଢ଼ିଆ କାମ ଦିଏ। ତ ଆଜି ଆମେ ୟାକୁ ୟୁଜ୍ କରିବା। ତ ମୁଁ ଫେସ୍କୁ ୱାଶ୍ କରିକି ପଳେଇ ଆସିଲି। ସବୁବେଳେ ଫେସ୍ ୱାଶ୍ କଲେ କେବଳ ଫେସ୍କୁ ନୁହଁ, ନେକ୍କୁ ବି ୱାଶ୍ କରିବେ। ସ୍କିନ୍ କେୟାର ମାନେ ଫେସ୍ କ୍ଲିନିଂ ଆଉ ନେକ୍ ବି, ତା ସହିତ ନେକ୍ ବି। ନହେଲେ ଏଇ ପର୍ସନ୍ ଆଉ ଏ ପର୍ସନ୍ ଆମର ପୁରା ଡିଫରେଣ୍ଟ ଲାଗିବ ଆଉ ଟୋଟାଲି ଭଲ ଲାଗିବନି। ଫେସ୍ ୱାଶ୍ ପରେ ଟାୱେଲରେ ମୁଁ ଭଲ ଭାବରେ ପୋଛି ନେଇଛି ମୁହଁକୁ। ତ ତାପରେ ଆସୁଛି ଟୋନିଂ। ତ ଟୋନର୍ ଆକାରରେ ଆମେ ଡାବର ଗୁଲାବରୀ ରୋଜ୍ ୱାଟରକୁ ୟୁଜ୍ କରୁ। ତ ଚାଲନ୍ତୁ, ଜଷ୍ଟ 2 ବୁନ୍ଦା, ତାପରେ ୟାକୁ ପୁରା ଫେସ୍ରେ ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିଦେବେ। ଫେସ୍ ନେକ୍ରେ ବି। ତ ଫେସ୍ ଟୋନିଂ ହେଇଗଲା। ୟା ପରେ ଟାଇମ୍ ଆସୁଛି ସିରମ୍ର। ତ ଆମେ ସିରମ୍ରେ ଏଇଟା ସ୍କିନ୍ କ୍ରାଫ୍ଟର ଭିଟାମିନ୍ ସି ସିରମ୍। ତ ଆମେ ସିରମ୍ ଆକାରରେ ଏଇଟାକୁ ୟୁଜ୍ କରୁ। Just one drop, one drop. Serum ଲଗେଇଲା ପରେ ସ୍କିନ୍ କେତେ ଗ୍ଲୋ କରୁ। ସିରମ୍ ପରେ ମୁଁ ଲଗେଇବି I cream. ତ ଆଇ କ୍ରିମ୍ରେ ମୁଁ ନିଏ ମାମା ଆର୍ଥର Bye Bye Dark Circle eye cream। ଯେହେତୁ ମୋର ଡାର୍କ ସର୍କଲ୍ ପ୍ରୋବ୍ଲେମ୍ ବହୁତ, ସେଇଥିପାଇଁ ମୁଁ ୟାକୁ ୟୁଜ୍ କରେ। ତ ଇଏ ମୋତେ ବହୁତ ବଢ଼ିଆ ସୁଟ୍ କରେ। ଯାହାର ବି ଡାର୍କ ସର୍କଲ୍ ପ୍ରୋବ୍ଲେମ୍ ବହୁତ, ତ ସେମାନେ ଏଇ କ୍ରିମ୍ଟା ୟୁଜ୍ କରିପାରିବେ, ବହୁତ ବଢ଼ିଆ କାମ ଦିଏ। ବେଶୀ ନାହିଁ, ଜଷ୍ଟ ୱାନ୍, ଦେଖନ୍ତୁ, ଜଷ୍ଟ ଏତିକି ହିଁ ନେଉଛି। ତାକୁ ଭଲ ଭାବରେ ମସାଜ କରିଦେବା। ସବୁଠୁ ରିଲାକ୍ସିଂ ଟାଇମ୍ ହେଉଛି ଏଇଟା, ଏତେ ମସ୍ତ ଲାଗେ। ଆଉ ସବୁଠୁ ବଢ଼ିଆ ୟା ସ୍ମେଲ୍ ମୋତେ ତ ବହୁତ ପସନ୍ଦ ଲାଗେ। ଆପଣ ଆଖି ଉପରେ ଯେତେ ଟାଇମ୍ ଦେଇପାରିବେ। ତ ଆଇ କ୍ରିମ୍ ମୁଁ ଲଗେଇଦେଲି। ତ ଏବେ ଟାଇମ୍ ହେଉଛି ମଶ୍ଚରାଇଜର। ଆମେ ମଶ୍ଚରାଇଜର ଆକାରରେ ୱାଓର anti ageing night cream use କଲୁ। ଏଜ୍ 22ରୁ ଏବଭ୍ ଥିବ, ସେମାନେ ଏଇ କ୍ରିମ୍କୁ ୟୁଜ୍ କରିପାରିବେ। ଆଉ ଏଟା ଆମର ପର୍ସନାଲି ବହୁତ ପସନ୍ଦ। ଏଇ କ୍ରିମ୍ ଲଗେଇଲା ମାନେ ସ୍କିନ୍ ଏତେ ଗ୍ଲୋ କରେ। ଆପଣଙ୍କ ଯାହା ବି ଦାଗ ଥିବ କିମ୍ବା କିଛି ପିମ୍ପଲ୍ ଅଛି, ତାର ଦାଗ ରହିଯାଇଛି, କଣ୍ଟିନ୍ୟୁଅସ୍ ଆପଣ ଯଦି ୟୁଜ୍ କରିବେ, 7-8 ଦିନ ଭିତରେ ସବୁ ଦାଗ ବି ଲିଭେଇ ଦିଏ। ବହୁତ ବଢ଼ିଆ ଲାଗେ। କଣ୍ଟିନ୍ୟୁଅସ୍ ଯଦି ଆପଣ ୟୁଜ୍ କରିବେ, ୟାର ଫାଇଦା ନିହାତି ଭାବରେ ଜାଣିପାରିବେ। ଆମେ ୱାଓ ଆଉ ମାମା ଆର୍ଥଟା ପ୍ରାୟ ପରଚେସ୍ କରୁ। କ'ଣ ପାଇଁ ନା ସେଟା ପାରାବେନ୍ ଫ୍ରି ହେଇଥାଏ, ସଲଫେଟ୍ ଫ୍ରି ହେଇଥାଏ, କଲର୍ ଫ୍ରି ହେଇଥାଏ ଆଉ ସିଲିକନ୍ ବି ଫ୍ରି ହେଇଥାଏ। ସେଥିପାଇଁ ଆମେ ପ୍ରାୟ ୱାଓ ଆଉ ମାମା ଆର୍ଥର ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ବେଶୀ ପସନ୍ଦ କରୁ। ତ ଏବେ ଚାଲନ୍ତୁ ମଶ୍ଚରାଇଜର୍ ଲଗେଇବା। ଯେହେତୁ ଆମର ଅଏଲି ସ୍କିନ୍, ବେଶୀ ଦରକାର ନାହିଁ, ଜଷ୍ଟ ହାଲକା ହେଲେ ବି ହେଇଯିବ। ଦେଖନ୍ତୁ, ଜଷ୍ଟ ଏତିକି। ହାଲକା ହାଲକା ହାତରେ ଟିକେ ମସାଜ କରିବେ। ମଶ୍ଚରାଇଜର୍ ହେଇଗଲା। ଦେଖୁଥିବେ ସ୍କିନ୍ ଏବେ କେତେ ଗ୍ଲୋ କରୁଛି। ତ ଏବେ ଟାଇମ୍ ହେଉଛି ଲିପ୍ ବାମ୍ର, ମୋର ସବୁଠୁ ଫେଭରେଟ୍ ଜିନିଷ। ତ ଲିପ୍ ବାମ୍ରେ ଆମେ ଆୟୁର ଷ୍ଟ୍ରବେରୀ ଲିପ୍ ବାମ୍ କିମ୍ବା ଭେସଲିନ୍ ଯେଉଁଟା ଥିଲେ ୟୁଜ୍ କରୁ। ପ୍ରାୟ ଟାଇମ୍ ଭେସଲିନ୍ ୟୁଜ୍ କରୁ, ନହେଲେ ଏଇ ଲିପ୍ ବାମ୍ଟା। ଆପଣ ସବୁବେଳେ ଟ୍ରାଏ କରିବେ ଯେମିତି night skin care routine skip ନ କରନ୍ତି। କ'ଣ ପାଇଁ ନା ଏଇଟା ଗୋଟେ ହିଁ ଟାଇମ୍ ହେଇଥାଏ ଯେତେବେଳେ ଆମ ସ୍କିନ୍ ଆଉ ପୁରା ବଡି ରେଷ୍ଟ କରେ, ଆଉ ଯାହା ବି ଜିନିଷ ରିକଭର୍ ହେବା ପାଇଁ ଏଇ ଟାଇମ୍ରେ ସ୍ପିଡ଼ଲି ରିକଭର୍ କରେ। ଯାହା ବି ଆମେ ଫେସ୍ ଲଗାଉଛନ୍ତି, ତାର ପୁରା ସଠିକ୍ ପରିମାଣର କାମ ଏଇ ନାଇଟ୍ ଟାଇମ୍ରେ ହିଁ ଦିଏ। ତ ଟ୍ରାଏ କରିବେ ଆପଣମାନେ ବି night skin care routine skip ନ କରିବା ପାଇଁ। ଆକ୍ଚୁଆଲି ଲାଇନ୍ ପଳେଇଲା, ସେଥିପାଇଁ ମୋତେ ଆଉ ଗୋଟେ ରୁମ୍କୁ ଆସିକି ଭିଡ଼ିଓ ବନେଇବା ପାଇଁ ପଡ଼ିଲା। ତ ହ୍ୟାଣ୍ଡ କ୍ରିମ୍ ଭାବରେ ଆମେ ଗୁଡ୍ ଭାଇବ୍ସ କୋକୋନଟ୍ର ଫେସ୍ କ୍ରିମ୍ଟା ବହୁତ ବଢ଼ିଆ ମଶ୍ଚରାଇଜର୍ ଗୋଟେ, ସେଥିପାଇଁ ଆମେ ୟାକୁ ଲଗାଉ। ହାତ ସୁନ୍ଦର ଦେଖାଗଲେ ଗୋଟେ ମସ୍ତ ଲାଗେ ନା? ଆପଣ ଯେତେ ବି ସ୍କିନ୍ କେୟାର କରନ୍ତୁ, ବଡ଼ିକୁ ହାଇଡ୍ରେସନ୍ କରିବା ପାଇଁ ଆଉ ଫେସ୍କୁ ମଧ୍ୟ ହାଇଡ୍ରେସନ୍ କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପାଣି। ଯଦି ଆପଣ ରେଗୁଲାରଲି ଦିନକୁ 3ରୁ 4 ଲିଟର ପାଣି ପିଉଛନ୍ତି, ତାହେଲେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି। ଆମେ ପ୍ରାୟ ଟାଇମ୍ ଟ୍ରାଏ କରୁ ଯେମିତିକି 3ରୁ 4 ଲିଟର ପାଣି ପିଇବୁ। ପାଣି ପିଇଲେ ବଡ଼ିକୁ ଯେଉଁ ହାଇଡ୍ରେସନ୍ ମିଳେ, ଆମେ ଯେତେ ବି ସ୍କିନ୍ କେୟାର କରିନିଅନ୍ତୁ, ସେଇଟା ଆମକୁ ମିଳିପାରିବନି। ତ ସେଥିପାଇଁ ସବୁବେଳେ ଟ୍ରାଏ କରିବେ ଦିନକୁ 3ରୁ 4 ଲିଟର ପାଣି ପିଇବା ପାଇଁ। ଇଏ ଥିଲା ଆମର ନାଇଟ୍ ସ୍କିନ୍ କେୟାର ରୁଟିନ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଶା କରୁଛୁ ଆଜିର ଆମର ସ୍କିନ୍ କେୟାର ରୁଟିନ୍ ଆପଣଙ୍କ ୟୁଜଫୁଲ୍ ନିହାତି ଭାବରେ ଆସିବ। ଆଉ ଯଦି ଆମର ସ୍କିନ୍ କେୟାର ରୁଟିନ୍ ଆପଣଙ୍କ କିଛି ୟୁଜଫୁଲ୍ ଆସିଛି, ତ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଫ୍ରେଣ୍ଡ, ଆଜିର ଭ୍ଲଗ୍ ଆମେ ଏଇଠି ରଖୁଛୁ। କାଲି ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।